ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ନାମାଙ୍କନ ସରିଲା। ନାମାଙ୍କନ ଦାଖଲର ଶେଷ ଦିନରେ ୬ ଜଣ ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲ କରିଛନ୍ତି। ଏହି ଆସନ ପାଇଁ ସର୍ବମୋଟ 14 ଜଣ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ମୋଟ 24 ସେଟ୍ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ଆସନ୍ତାକାଲି ନାମାଙ୍କନ ପତ୍ର ଯାଞ୍ଚ ହେବା ସହ 24 ତାରିଖରେ ହେବ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଆସନ୍ତା ମେ ମାସ 10 ତାରିଖ ମତଦାନ ଥିବାବେଳେ 13 ତାରିଖରେ ହେବ ମତଗଣନା।
ଝାରସୁଗୁଡ଼ା ଉପନିର୍ବାଚନ ନିମନ୍ତେ ଆଜି ଥିଲା ମନୋନୟନ ପତ୍ର ଦାଖଲର ଶେଷ ଦିନ ଏବଂ ନିର୍ଦ୍ଧାରିତ ସମୟ ସୀମା ସୁଦ୍ଧା ମୋଟ 14 ଜଣ ପ୍ରାର୍ଥୀ 22 ସେଟ୍ ମନୋନୟନ ପତ୍ର ଦାଖଲ କରିଛନ୍ତି ଏବଂ ଆଜି ଶେଷ ଦିନରେ ୬ ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କାଲି ହେଉଛି ସ୍କ୍ରୁଟିନି ଏବଂ 24 ତାରିଖ ସୁଦ୍ଧା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।